ନମସ୍କାର, ଫୋକସ_ପ୍ଲସର ଯୁଦ୍ଧ ସମ୍ପର୍କିତ ଏକ ବଡ଼ ଖବର ସହ ମୁଁ ଦିଲେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟ ଯୁଦ୍ଧରେ ହରମୁଜ ପ୍ରଣାଳୀକୁ ନେଇ ଆମେରିକା ଏବଂ ଇରାନ ମଧ୍ୟରେ ଏବେ ଉତ୍ତେଜନା ବୃଦ୍ଧି ପାଇଛି। ଘୋଷଣା ଅନୁଯାୟୀ ଗତକାଲି ଆମେରିକା ହରମୁଜ ପ୍ରଣାଳୀକୁ ଅବରୋଧ କରିଥିଲା। ମାରାତ୍ମକ F-35B lightning ଏବଂ ଗୁପ୍ତଯୁଦ୍ଧ ବିମାନ ଏବଂ MV-22 ଅସ୍ପ୍ରେ ବିମାନ ସହିତ ସୁସଜ୍ଜିତ 15ରୁ ଅଧିକ ଆମେରିକୀୟ ଯୁଦ୍ଧ ଜାହାଜକୁ ଇରାନ ବନ୍ଦରଗୁଡ଼ିକୁ ଅବରୋଧ କରିବା ପାଇଁ ନିୟୋଜିତ କରାଯାଇଛି। ଆମେରିକାର ଦାଦାଗିରି, ରଣକ୍ଷେତ୍ର ପାଲଟିବ ହରମୁଜ ପ୍ରଣାଳୀ। ଇରାନ ବନ୍ଦରକୁ ଅବରୋଧ କରିବାକୁ ଆମେରିକାର ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ହରମୁଜ ପ୍ରଣାଳୀକୁ ନେଇ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ପୁଣି ବୃଦ୍ଧି ପାଇଛି। ଇରାନ ପରେ ଆମେରିକା ପାରସ୍ୟ ଉପସାଗରରେ ଅବସ୍ଥିତ ଏହି ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥରେ ପହରା ଦେଇଛି, ଯାହାଦ୍ୱାରା ଉତ୍ତେଜନା ବୃଦ୍ଧି ପାଉଛି। ରିପୋର୍ଟ ଅନୁସାରେ ଧମକ ପରେ ଆମେରିକା ହରମୁଜ ପ୍ରଣାଳୀ ଦେଇ ଜାହାଜର ଗତିବିଧିକୁ ବନ୍ଦ କରିବା ପାଇଁ ସମସ୍ତ ପ୍ରୟାସ କରିଛି। ଏହି ଅଞ୍ଚଳରେ 15ରୁ ଅଧିକ ଯୁଦ୍ଧ ଜାହାଜ ଏବଂ F-35B ଲଢ଼ୁଆ ବିମାନ ମୁତୟନ କରିଛି। ଏହା ଇରାନ ବନ୍ଦର ଏବଂ ଉପକୂଳବର୍ତ୍ତୀ ଗୁଡ଼ିକରେ ଅବରୋଧ ଲାଗୁ କରୁଛି। ଆମେରିକୀୟ କେନ୍ଦ୍ରୀୟ କମାଣ୍ଡ ବାହିନୀ କହିଛି ଯେ ଆମେରିକା ଏହି ଅବରୋଧକୁ ବହୁତ କଠୋର ଭାବରେ ଲାଗୁ କରୁଛି। ଆମେରିକାର ସ୍ୱତନ୍ତ୍ର ଯୁଦ୍ଧ ଜାହାଜ USS Tripoli LHA 7 ମଧ୍ୟ ଏହି କାର୍ଯ୍ୟରେ ସାମିଲ ଅଛି। ସେଠାରୁ F-35B lightning, ଗୁପ୍ତ ଯୁଦ୍ଧ ବିମାନ, MV-22 ଅସ୍ପ୍ରେ ବିମାନ ଏବଂ ହେଲିକପ୍ଟରକୁ ନିରନ୍ତର ହରମୁଜ ପଠାଉଛି। CENTCOM କହିଛି ଯେ USS Tripoli ବିଶେଷ କରି ବହୁ ସଂଖ୍ୟକ ଯୁଦ୍ଧ ବିମାନ ରଖିବା ପାଇଁ ଡିଜାଇନ୍ କରାଯାଇଛି। ଆବଶ୍ୟକ ହେଲେ ଜାହାଜଟି 20ରୁ ଅଧିକ F-35B jet ପରିଚାଳନା କରିପାରିବ। ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଆମେରିକା ସେନା ହରମୁଜ ପ୍ରଣାଳୀକୁ ଅବରୋଧ କରିବା ପାଇଁ ହଜାର ହଜାର ମେରାଇନ୍ ବିଧ୍ୱଂସକାରୀ ଏବଂ ସୋନାର ଜାହାଜ ସହିତ ମୁତୟନ କରିଛି। ଏହା ବ୍ୟତୀତ ଆମେରିକାର ସେନା ହରମୁଜ ପ୍ରଣାଳୀକୁ ଅବରୋଧ କରିବା ପାଇଁ F-35B ଲଢ଼ୁଆ ବିମାନ, MV-22 ଅସ୍ପ୍ରେ ଏବଂ 15ଟି ଯୁଦ୍ଧ ଜାହାଜ ମୁତୟନ କରିଛି। ଆମେରିକା ସେନାର ଲକ୍ଷ୍ୟ ଧୀରେ ଧୀରେ ହରମୁଜ ପ୍ରଣାଳୀ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ସ୍ଥାପନ କରିବା। ଇରାନ ଏହାକୁ କୌଣସି ଶୁଳ୍କ ନ ଦେଇ ଖୋଲିବାକୁ ମନା କରିଛି। ଏପଟେ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଣାଳୀରେ ପ୍ରବେଶ କରୁଥିବା କିମ୍ବା ବାହାରୁଥିବା ସମସ୍ତ ଜାହାଜକୁ ବନ୍ଦ କରି ଦିଆଯିବା ସହିତ ଯଦି ସଫଳ ହୁଏ, ତେବେ ଏହି ଅବରୋଧ ଇରାନ ପାଇଁ ବିପର୍ଯ୍ୟୟକାରୀ ସାବ୍ୟସ୍ତ ହୋଇପାରେ। ଏହାର ତୈଳ ଏବଂ ଗ୍ୟାସ୍ ଯୋଗାଣକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବ ଏବଂ ଏହାର ଯୁଦ୍ଧ ବିଧ୍ୱସ୍ତ ଅର୍ଥନୀତିକୁ ପଙ୍ଗୁ କରିଦେବ। ସମସ୍ୟା ହେଉଛି, ଯଦି ଇରାନ ଆମେରିକା ଯୁଦ୍ଧ ଜାହାଜ ଉପରେ ଗୁଳି ଚଳାଇବା ଆରମ୍ଭ କରେ, ତେବେ ଯୁଦ୍ଧବିରତି ଭଙ୍ଗ ହେବ, ଯାହା ଏକ ଯୁଦ୍ଧ ସୃଷ୍ଟି କରିବ। ହୁଏତ ଆମେରିକା ଏହା କରିବାକୁ ଚାହୁଁଛି। ତେଣୁ ଏ ଯୁଦ୍ଧବିରତି ବର୍ତ୍ତମାନ ଏକ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ଅଛି ଏବଂ ଯେକୌଣସି ସମୟରେ ଭାଙ୍ଗିପାରେ। ଆମେ ବର୍ଷ ବର୍ଷ ଧରି ପ୍ରଣାଳୀକୁ ନିୟନ୍ତ୍ରଣ କରିବା ଏବଂ ଆବଶ୍ୟକ ହେଲେ ସ୍ଥଳଭାଗକୁ ସ୍ଥାନାନ୍ତର କରିବା ପାଇଁ ଯୋଜନା ଉପରେ କାମ କରୁଛୁ ବୋଲି ପୂର୍ବତନ CENTCOM commander Marine General Frank McKenzie ଦି ସନ୍କୁ କହିଛନ୍ତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।